ଆପଣ ଦେଖିବେ, ବର୍ତ୍ତମାନ ସୁଭଦ୍ରା ଯୋଜନାରେ କିଛି ହିତାଧିକାରୀଙ୍କ ନାଁ କଟିବାକୁ ଯାଉଛି। କିଛି ଯୋଗ୍ୟ ହିତାଧିକାରୀଙ୍କ ନାଁ ସେଠି ମିଶି ପାରୁନି, କିଛି ଅଯୋଗ୍ୟ ହିତାଧିକାରୀ ତା ଭିତରେ ଅଛନ୍ତି। ଆମେ ଯେଉଁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କ ନାଁ କେମିତି କଟାଯିବ, ସେଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ବିଭିନ୍ନ ଡିପାର୍ଟମେଣ୍ଟକୁ ଚିଠି ଲେଖାଯାଇଛି, ସ୍ୱାସ୍ଥ୍ୟ ବିଭାଗକୁ ଲେଖାଯାଇଛି, ଟ୍ରାନ୍ସପୋର୍ଟ ବିଭାଗକୁ ଲେଖାଯାଇଛି ଏବଂ ଆପଣଙ୍କର ଫୁଡ଼୍ ଆଣ୍ଡ ସିଭିଲ୍ ସପ୍ଲାଏକୁ ଲେଖାଯାଇଛି। ଏଥିରେ କିଛି ଲୋକ ଅଛନ୍ତି ଯେଉଁମାନଙ୍କ ନାଁରେ ଚାରିଚକିଆ ଗାଡ଼ି ଅଛି, କିନ୍ତୁ ପ୍ରକୃତରେ ତାଙ୍କ ନାଁରେ ଗାଡ଼ି ନାହିଁ। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କର ଚାଷ ଜମି ନାହିଁ, କିନ୍ତୁ ସେମାନେ ବହୁତ ଧାନ ଯାଇ ବିକନ୍ତି ବୋଲି ରେକର୍ଡ଼ରେ ଆସୁଛି, ଫୁଡ଼୍ ଆଣ୍ଡ ସିଭିଲ୍ ସପ୍ଲାଏ ଅଣ୍ଡରରେ ଆସୁଛି। ହେଲ୍ଥରେ ମଧ୍ୟ ସେଇଭଳି ଚଞ୍ଚକତା କରିଛନ୍ତି ବହୁତ ଲୋକ, ଯେଉଁମାନଙ୍କ ନାଁ କଟିବ। କିଛି ଯୋଗ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କ ନାଁ ତା ଭିତରେ ପଶି ପାରୁନି। ଏ ସ୍କ୍ରୁଟିନି ହେଲା ପରେ ହେବ। ସେ କଥା ଉଠୁଛି, ଏ ମହିଳା ଶିଶୁ ବିକାଶ ବିଭାଗ କରୁଥିଲା କ'ଣ? ଏତେ ଜିନିଷ କାହିଁ ଆସୁଛି? ମୁଖ୍ୟମନ୍ତ୍ରୀ ତ ବାହାବା, ଉପମୁଖ୍ୟମନ୍ତ୍ରୀ ଯିଏ ପ୍ରଭାତୀ ପରିଡ଼ା ଅଛନ୍ତି, ବାହାବା ଡିଣ୍ଡିମ ପିଟୁଛନ୍ତି, ମୁଁ ମହିଳା ଶିଶୁ ବିକାଶ ବିଭାଗର ସବୁଯାକ ଦୁର୍ନୀତି ଏଇ ବିଭାଗରେ ଅଛି। ଏଠି ମହିଳାମାନେ ସୁରକ୍ଷିତ ନୁହନ୍ତି, ଏଠି ଶିଶୁମାନେ ସୁରକ୍ଷିତ ନୁହନ୍ତି, ଏଠି ସାଧାରଣ ମହିଳାଟି ରାସ୍ତା ଉପରେ ଯିବାକୁ ବର୍ତ୍ତମାନ ନିରାପଦ ମନେ କରୁନି। ଏଠି ଯେଉଁ ସୁଭଦ୍ରା ଯୋଜନା କହିଲେ, ଏହା ସବୁଯାକ ଚଞ୍ଚକତା, କେଲେଙ୍କାରୀ ଏଇ ଡିପାର୍ଟମେଣ୍ଟ ଅଛି। ଏତେ ବାଟ କାହିଁ ଗଲା? ଯୋଗ୍ୟ ଲୋକ କାହିଁ ପାଇଲେନି, ଅଯୋଗ୍ୟ ଲୋକ କାହିଁ ପାଇଲେ? ଲୋକ ବର୍ତ୍ତମାନ ଅଡ଼ି ବସିଲେଣି। ତେଣୁ କୋଟିଏ ଲୋକ ଯେଉଁ ହିତାଧିକାରୀ ସେ କହୁଛନ୍ତି, ତା ଭିତରୁ କେତେ ଅଯୋଗ୍ୟ ଅଛନ୍ତି? ଏ ଅଯୋଗ୍ୟକୁ ପୂରେଇଲା କିଏ? ସେମାନଙ୍କ ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଦରକାର ଅଛି। ଆଉ ଯେଉଁ ଲୋକ ଗୁଡ଼ା ଯୋଗ୍ୟ ଅଛନ୍ତି, କାହିଁ ତାଙ୍କ ନାଁ ପୁରା ହେଲାନି? ଏଥିପାଇଁ ଦାୟୀ କିଏ? ଏଥିପାଇଁ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି, ସିଏ ନିଶ୍ଚିତ ଭାବରେ ଦାୟୀ, ତାଙ୍କ ସେକ୍ରେଟାରୀ ଦାୟୀ, ତାଙ୍କ ବିଭାଗ ଦାୟୀ। ତେଣୁ ଏଥିପାଇଁ ତାଙ୍କୁ କୈଫତ ମାଗିବା ଦରକାର। ସାଧାରଣ ଲୋକ କୈଫତ ମାଗୁଛି। ସେ ଏମିତି କେତେ ଦିନ ଲୋକଙ୍କୁ ଭୂତଉଥିବେ? ଖାଲି ସୁନ୍ଦର କଥା କହି ଆଣି, କଥା କହି, ଚିକଣିଆ କଥା କହି, ଚାତୁରୀ ଭାବରେ କଥା କହିଲେ କ'ଣ ହେବ? ଲୋକଙ୍କର ସମସ୍ୟା ସେଠି ସମାଧାନ ହେଉନି। ଗୋଟିଏ ପରେ ଗୋଟିଏ ସମସ୍ୟା ବଢ଼ି ବଢ଼ି ଚାଲୁଛି। ଲୋକମାନେ ଏଇ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ ଯେତେ ବି ଯାଉଛି, ମହିଳାଙ୍କର ସବୁଠୁ ତ ଆପଣ ଦେଖନ୍ତୁ, ବର୍ତ୍ତମାନ ମହିଳା ଆଉ ଶିଶୁ ନିର୍ଯାତନା କ୍ଷେତ୍ରରେ ଓଡ଼ିଶା ବହୁତ ଆଗକୁ ପଳେଇ ଆସିଛି। ବର୍ତ୍ତମାନ ଇଏ ପୂର୍ବ ସରକାର ରେକର୍ଡ଼ ଭାଙ୍ଗି ସାରିଲାଣି। ଏଠି ଇଏ ବିଭାଗର ମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ଦରକାର। ଇଏ ବିଭାଗର ମନ୍ତ୍ରୀ ଇସ୍ତଫା ନଦେଲେ ତାକୁ ରାଜ୍ୟପାଳ ବହିଷ୍କାର କରନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ସୁପାରିଶ କରି ବହିଷ୍କାର କରନ୍ତୁ ବୋଲି ବିଭିନ୍ନ ମହଲରେ ଦାବି ହେଉଛି, ସାଧାରଣ ଲୋକ ଦାବି କଲେଣି।